ଆମେ ଆଲୋଚନା କରିବା ବର୍ତ୍ତମାନ ଇଂରାଜୀ ବିଷୟରେ। ପିଲାମାନେ, ତମର ଇଂରାଜୀ ସବୁ କେତେ ନମ୍ବର? ତ କେତେ ନମ୍ବର? ଆଉ ପିଲାମାନେ ଓଡ଼ିଆ ବୁଝିପାରୁନାହାନ୍ତି, ଇଂରାଜୀରେ କେତେ ନମ୍ବର କହୁନାହାନ୍ତି? ମାନେ ଆଙ୍କର କମ୍ ନମ୍ବର ସବୁ ଅଛି, ସେ ତ ସମସ୍ତଙ୍କ କମ୍ ନମ୍ବର ଅଛି, କିନ୍ତୁ ତଥାପି ଆମେମାନେ ବର୍ତ୍ତମାନ ଇଂରାଜୀ ପଛରେ ଗୋଡ଼େଇଛୁ। କିନ୍ତୁ ଆମର ନବୀନ ବାବୁ ଯେଉଁ ପର୍ଯ୍ୟନ୍ତ ବାହାରି ନାହାନ୍ତି ଆମର ମୁଖ୍ୟମନ୍ତ୍ରୀରୁ, ସେ ପର୍ଯ୍ୟନ୍ତ ଇଂରାଜୀ ଉଠିବନି, କାରଣ ସେ ଅଲଗା ଭାଷା କିଛି ବୁଝିପାରିବେନି। ଝିଅ, ତୋର ଇଂରାଜୀରେ କେତେ ନମ୍ବର ଅଛି 100ରୁ? ଜାଣିନାହାନ୍ତି, ଜାଣିନାହାନ୍ତି ଅର୍ଥ ନମ୍ବର କମ୍ ଥାଇପାରେ, କମ୍ ତ ଥିବ ନିଶ୍ଚିନ୍ତ। ଆଉ କାରଣ ଆପଣ ଜାଣିପାରୁଥିବେ, ଯଦି ନମ୍ବର ଅଧିକ ଥିବ 100ରୁ 90 କି 80 ଲୋକ କହିଥାନ୍ତେ। ତେଣୁ 48, ପୁଣି ତା ଦେହରେ କ'ଣ କହିଲେ, ସର୍ଟ କୋଶ୍ଚିନ୍ ଅଛି, short question, long question. Short question 50 number ଅଛି ତମର ହେଲା। ତେଣୁ ବର୍ତ୍ତମାନ ପ୍ରାୟ ପିଲା ମଧ୍ୟ ଫେଲ୍ ହେଉଛନ୍ତି ଇଂରାଜୀରେ। ତାପରେ ସେ କି ନାହିଁ, ପ୍ୟାସେଜ୍ ଯେଉଁ ପଡ଼ୁଛି ତମର ବର୍ତ୍ତମାନ, ସେଟା ବର୍ତ୍ତମାନ ତମେ ଠିକ୍ 10ରୁ 10 ରହୁଛି କ'ଣ, ମାନେ ପଢ଼ି ପାରୁନଥିବ, ସବୁ ବୁଝିପାରୁଛ? ପଢ଼ିକିରି ଆପ୍ଲିକେସନ୍ ଲେଖିପାରିବ ଗୋଟେ ଇଂଲିଶରେ? ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, Write application to the CDM about a blood donation camp which is held in your village. ତମ ଗାଁରେ ଗୋଟେ ହେବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗୋଟେ CDMକୁ ଚିଠି ଲେଖ। କ'ଣ ଲେଖିବ ଯେ ବର୍ତ୍ତମାନ ଆସିବା ପାଇଁ ସେମାନେ ପଠେଇବେ, ତାଙ୍କର କ୍ୟାମ୍ପ ପଠେଇବେ, ଡକ୍ଟର ଆସିବେ, କେତେ ଲେଖ ଗୋଟେ। ଦେଖନ୍ତୁ ଭାଇ, ମାନେ CDM ବି ବୁଝିପାରୁନାହାନ୍ତି ପିଲାମାନେ ବର୍ତ୍ତମାନ। କିନ୍ତୁ ଆମର ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ, କିନ୍ତୁ ଆମେ ଇଂରାଜୀ ପଛରେ ଗୋଡ଼େଇଛି। ତେଣୁ ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ଆପ୍ଲିକେସନ୍ ଦେଲେ ଆସୁନି। କିଛି କଥା କ'ଣ କି, ଆମର ଘୋଷି ଘୋଷି ଅଭ୍ୟାସ ହେଇଛି, ଯାହା ପଢ଼ା ହେଇଛି ତାକୁ ଦେଲେ ହିଁ ଆମ ଦେଶର ଲୋକ ଲେଖିଦେବେ। କିନ୍ତୁ ବିଦେଶରେ କ'ଣ କରାହେଉଛି, ତାଙ୍କର ବର୍ତ୍ତମାନ ଗୋଟେ ଟପିକ୍ ଦିଆଯିବ, ଗୋଟେ ତମେ ଲେଖ, ଗୋଟେ ଟପିକ୍ ଦିଆଯିବ, ତାପରେ ବର୍ତ୍ତମାନ ତାଙ୍କୁ କୁହାଯିବ ତମେ କେଉଁଠୁ ଲେଖିକି ଆଣୁଛ ଲେଖ। କିନ୍ତୁ ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଗୋଟେ ଇଂରାଜୀ ଆପ୍ଲିକେସନ୍ ଦିଆଯାଇଛି, ଏମାନେ ଦେଶର ଭବିଷ୍ୟତ ହେବେ, ଆଗକୁ ବର୍ତ୍ତମାନ ଦେଶ ଗଢ଼ିବେ, ତାପରେ ଦେଶର ଅର୍ଥନୀତି ଦୃଢ଼ କରିବେ, ତାପରେ ଫାଇଟ୍ କରିବେ ବିଦେଶ ସହିତ। ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଇଂରାଜୀ ଆପ୍ଲିକେସନ୍ ଦିଆହେଲା, ପିଲା ତା ଦେହରେ ଲେଖିଲେ, "I beg to state that with due respect and humble submission", ମାନେ ଏଇଟା ସବୁଥିରେ ସମାନ ରହେ, ମାନେ ଏତିକି। କିନ୍ତୁ ଜିନିଷ ହେଉଛି, ତାପରେ ବର୍ତ୍ତମାନ ଇଂଲିଶରେ ୱାର୍ଡ଼ ମଧ୍ୟ ଭୁଲ ରହୁଛି। କଥା ହେଉଛି କ'ଣ, CDM ବି ଭୁଲ ରହୁଛି। କାରଣ କଥା ହେଉଛି ପିଲାଙ୍କୁ ଏଠି କୁହାଯାଉନି, ମାନେ ଗୋଟେ ବାହାର ଦେଶ ଜିନିଷ, ମାନେ ଏଇଆକୁ ଆରାମସେ ଲେଖିପାରିଥାନ୍ତେ। ଦେଖ ଓଡ଼ିଶାର ଭାଇମାନେ, ଆପଣମାନେ ଦେଖନ୍ତୁ, ଦେଖନ୍ତୁ କ'ଣ ଆମେ ସିମ୍ପଲ୍ କ'ଣ ଲେଖା ହେଇଥାନ୍ତା, ମୁଖ୍ୟ ଚିକିତ୍ସା ଅଧିକାରୀ ଓଡ଼ିଆ ହେଇଥିଲେ ଲେଖିଥାନ୍ତେ ପିଲା ଆରାମସେ। ତାପରେ ବିଷୟ ଲେଖା ହେବନି, ବିଷୟଟା ମୁଖ୍ୟ କ'ଣ ଲେଖା ହେବ, that sir, in our villages ବା we are the villages of ଅମୁକ village and in our village a blood donation camp will be held ହେବ ଏଇ ତାରିଖରେ। ରେକର୍ଡ଼ିଂ ମାନେ ଲେଖା, ମାନେ କ'ଣ ଲେଖା ହେବା କଥା, ତେଣୁ ହେବ ଏଇ ଦିନରେ ହେବ ଆଣ୍ଡ ମାନେ ଏତିକି unit blood will be collect ହେବ। ତେଣୁ you will ମାନେ ତମେ ଗୋଟେ ପଠାଅ, ଗୋଟେ ସିମ୍ପଲ୍ ଜିନିଷ, ତମେ ଗୋଟେ ପଠାଅ ଗୋଟେ ଟିମ୍, ଏତିକି ଡାକ୍ତର, ଏତିକି ନର୍ସ, ଯେଉଁମାନେ ଆସିବେ, ଓଡ଼ିଆ ଆସିବେ ତ ଆସିବେ, ସେମାନେ ବ୍ଲଡ଼ କଲେକ୍ଟ କରିବେ। ତ ଇଂଲିଶରେ ସେଇ ଜିନିଷ ଲେଖା ହେବ that you will send, ପଠାଅ ଗୋଟେ କ୍ୟାମ୍ପ ୱିଥ୍ ଟୁ ଡକ୍ଟର୍ସ କି three nurses and some equipments ପଠାଅ। ଆଣ୍ଡ କଲେକ୍ଟର ପାଖକୁ ବି ଲେଖା ହେବ ଯେ ମାନେ ସମ୍ ଫୁଡ଼୍ସ ବି ଦରକାର, ଫୁଡ଼୍ସ ଆଣ୍ଡ ମାନେ କ'ଣ ରିକ୍ୱାୟାର ଦରକାର। ଏଇ ଜିନିଷକୁ ବର୍ତ୍ତମାନ ପିଲା କେତେ ହଇରାଣ ହେଉଛନ୍ତି ଲେଖିବାକୁ। ତେଣୁ ନିଜ ଭାଷା ମଧ୍ୟ ଗୋଟେ ବିଦେଶୀ ଭାଷା, ତା ପାଇଁ ବର୍ତ୍ତମାନ ପିଲାମାନେ କେତେ ପରିଶ୍ରମ କରୁଛନ୍ତି, ମାନେ ଅଧିକ ସମୟ ମାନେ ନଷ୍ଟ କରୁଛନ୍ତି ପୁରା ଇଂରାଜୀରେ। ତମେ ଅଧିକ ସମୟ କେଉଁଥିରେ ନଷ୍ଟ କରୁଛ? ଇଂରାଜୀ ପଢ଼ିବାରେ। ତା ବାଦ ବି ଆଜ୍ଞା ଇଂରାଜୀ ହେଉନି। ଲୋକ 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଇଂରାଜୀ ପଢ଼ୁଛନ୍ତି, ତଥାପି ବି ଇଂରାଜୀ ହେଉନି। ଆ ଭିତରୁ ଗୋଟିଏ ଯୋଡ଼େ ପିଲା କେବଳ ଟିକେ ଟିକେ ଲେଖିପାରୁଛନ୍ତି, ମାନେ ଆଉ ଅଲଗା ପିଲା ଘୋଷିଛନ୍ତି, କିନ୍ତୁ ଅଲଗା ବିଷୟ ପଢ଼ିଲେ ଲେଖିପାରିବେନି। ଗୋଟେ କଲେକ୍ଟରକୁ ବର୍ତ୍ତମାନ ପଡ଼ିବ ଫ୍ଲଡ଼୍ ବିଷୟରେ ଲେଖ, ରିଲିଫ୍ ହେଇଛି, ରିଲିଫ୍ ହେବ, ବନ୍ୟା ହେଇଗଲା, ବର୍ତ୍ତମାନ ରାତିରେ ଗୋଟେ ଏପିଡେମିକ୍ ହେଇଗଲା ଗାଁରେ, ବର୍ତ୍ତମାନ ମିଳିମିଳା ବ୍ୟାପିଗଲା, ତା ପାଇଁ କ'ଣ ଲେଖା ହେବ? ତ ଡିଫରେଣ୍ଟ ୱାର୍ଡ଼ସ୍ ତାକୁ ମନେ ରଖିବାକୁ ବହୁତ ସମୟ ଲାଗୁଛି ୟାର। ବର୍ତ୍ତମାନ ନବୀନ ବାବୁ ତ ବର୍ତ୍ତମାନ ବିଦେଶରେ ଡୁନ୍ ଇଣ୍ଟରନ୍ୟାସନାଲ୍ ପଢ଼ିଲେ, ଯେଉଁଠି ସଞ୍ଜୟ ଖାନ ପଢ଼ିଥିଲେ, ରାଜୀବ ଖାନ ପଢ଼ିଥିଲେ, ସେମାନେ ସବୁ ଗୋଟେ ସବୁ ପଢ଼ିଥିଲେ, ଅରୁଣ ଜେଟଲୀ ପଢ଼ିଥିଲେ। ତେଣୁ ବହୁତ ବଡ଼ ବଡ଼ ଲୋକ ସେଠି ପଢ଼ନ୍ତି, ଯେଉଁଠି ଆଡ଼ମିସନ୍ ହେଉଛି 15 ଲକ୍ଷ ଟଙ୍କା, ବୁଝିପାରୁଛନ୍ତି ତ? ସେଠି ପଢ଼ିକି ମାନେ ଆସିଛନ୍ତି, ତାପରେ ବିଦେଶରେ ପଢ଼ିଛନ୍ତି, ହାର୍ଭାର୍ଡ଼ରେ ପଢ଼ିଛନ୍ତି, ତେଣୁ ଇଂରାଜୀ ଭାଷାରେ ପଢ଼ିଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ମାନେ ଇଂରାଜୀ ଚଲେଇବେ କ'ଣ? ଏଠି କ'ଣ ଆମେ ଓଡ଼ିଆ ଲୋକ କିଛି ବୁଝିପାରିବେନି। ବର୍ତ୍ତମାନ ମା ପୁଅକୁ ଖାଇବାକୁ ମାଗିବ, କ'ଣ ମାଗିବ? ମାନେ ତାମାନେ ବର୍ତ୍ତମାନ ମା ପୁଅକୁ ଖାଇଥିଲେ, ମା ପୁଅକୁ ଖାଇବାକୁ ମାଗି, ଯେଉଁ ପୁଅ ମାଆକୁ ଖାଇବାକୁ ମାଗିବ, ତାକୁ ଇଂଲିଶ ଶିଖିବାକୁ ପଡ଼ିବ, "Mother, give me food." ହଁ, ଚିନ୍ତା କରନ୍ତୁ, ମାନେ ଏତେ ଲୋକ ଓଡ଼ିଆ ଶିଖିବା ଭଲ ହେବ ନା ଇଏ ସବୁ ଯାକ 4 କୋଟି ଲୋକ ଇଂଲିଶ ଶିଖିକି ଯାଇକି ଉନ୍ନତି ହେବ ଦେଶରେ? ଜମା ନୁହଁ। ଇଂରାଜୀ ମାନେ ଯଦି ପିଲାମାନେ, ଯଦି ଇଂଲିଶଟା ହେଉଛି ଉନ୍ନତ ଭାଷା, ଇଂରାଜୀ ଶିଖିଲେ ଉନ୍ନତି ହେବ, ତାହେଲେ ଇଂଲଣ୍ଡ ସବୁଠୁ ଉନ୍ନତ ଦେଶ ହେବା କଥା। ବୁଝିପାରୁଛ ନା ବୁଝିପାରୁନ? ହେବା କଥା କି ନାହିଁ? କିନ୍ତୁ ସବୁଠୁ ଉନ୍ନତ ଦେଶ କ'ଣ ଇଂଲଣ୍ଡ? କେଉଁଟା? ଜାପାନ, ଚାଇନା, ରଷିଆ। ତେଣୁ ଇଂରାଜୀ ଯୋଗୁଁ ଆମେ କେବେ ଉନ୍ନତି ହେଇପାରିବାନି। ଆମର ଜୀବନର ଅତ୍ୟଧିକ ସମୟ ପଳାଉଛି ଇଂରାଜୀରେ। ଆମେ ବର୍ତ୍ତମାନ ଦିନସାରା ସମସ୍ତେ ବସିକି, ତମ ବାପା, ତମେମାନେ ସମସ୍ତେ ବସି ଇଂରାଜୀ ବସିକି ପଢ଼ିବ, ଖାଇବାକୁ କିଏ ଦେବ? ବିଲ କିଏ ଚାଷ କରିବ?
ଖାଇ ମାନେ ଇଏ ପାଣି କେଉଁଠୁ ଆସିବ? ତେଣୁ ପାଣି ଆସିବ। ଦେଖ, ଆମର ଇଲେକ୍ଟ୍ରିକ୍ ବିଭାଗର ମୁଖ୍ୟ କିଏ? ଜେଇ। କିନ୍ତୁ ବର୍ତ୍ତମାନ ତୁମ ଘରେ ଯଦି ଇଲେକ୍ଟ୍ରିକ୍ ତାର କଟି ଯାଉଛି, କିଏ ଆସିକି ସଜାଡ଼ୁଛି? ଇଲେକ୍ଟ୍ରିସିଆନ୍ ବା ସାଧାରଣତଃ ଯେଉଁ 6000 ଟଙ୍କା ପାଉଥିବା ଲୋକ ଆସି ସଜାଡ଼ୁଛି। ତେଣୁ ସବୁଠି ଆମର ୱାର୍କର ମାନେ। ତେଣୁ ବର୍ତ୍ତମାନ ଏଥିରୁ ଆମେ ଜଣାପଡ଼ୁଛି। ତାପରେ ଆଉ ଗୋଟେ ହେଲା ଗଣିତ। ଟ୍ୟାନ୍ର ସୂତ୍ର କ'ଣ ପିଲେ? ଟ୍ୟାନ୍ କ'ଣ? ଦେଖନ୍ତୁ ଭାଇ, ଟ୍ୟାନ୍ ହେଉଛି ସାଇନ୍ ବାଇ କସ୍। ତେଣୁ ଏଇ ଯେଉଁ ଟ୍ୟାନ୍ର ଆମ ଜୀବନରେ କ'ଣ କାମରେ ଆସୁଛି? ବର୍ତ୍ତମାନ ବୃତ୍ତରେ ଏଇଟା ହେଉଛି, ଏଇଟା କ'ଣ କହନ୍ତି? ବୃତ୍ତଖଣ୍ଡ ବା ଏତ କ'ଣ କହନ୍ତି? ଏ ତ ସବୁ ତ କ'ଣ କହନ୍ତି? ଚାପ କହନ୍ତି। ଏ ଚାପ କେଉଁଠି ମାପ କରିବ? ବର୍ତ୍ତମାନ କୃଷକ ବିଲକୁ ଯିବ, ଚାପ। ତେଣୁ ମାନେ ବହୁତ ଜିନିଷ ହେଉଛି ମାନେ ଆମର ଆବଶ୍ୟକ ନାହିଁ। ଜଣେ ଆମର କହିଥିଲେ, ମାନେ ଆମର ଦେଖାଯାଉଥିଲା, ଯଦି ପାଠ ଭିତରୁ ସବୁ ବେକାର ଜିନିଷ ବାହାରିଯିବ, ଆମର ଯେତିକ ମାନେ ଦରକାର ଜିନିଷ ରହିବ, ତାହେଲେ ବୋଧେ 10 +2 ପର୍ଯ୍ୟନ୍ତ 2-3 ବର୍ଷ ଭିତରେ ସରିଯିବ। ଗୋଟେ ପିଲା +2 +3 3 ବର୍ଷ ଭିତରେ ସାରିଦେବ ମାନେ ଏସବୁ। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ପ୍ଲସ୍ ବିର whole square B square plus 2 AB। ବର୍ତ୍ତମାନ ମୁଁ ବହୁତ ଲୋକଙ୍କୁ ପଚାରିଲିଣି, ବହୁତ ଜେଇ ମାନେ ପଚାରିଲେଣି, ଯେଉଁ ଏ ପ୍ଲସ୍ ବିର whole square, A square B square, କେତେ ପିଲା ବି ମନେ ରଖିନାହାନ୍ତି। ୟାକୁ ଇଗୁଡ଼ା କେତେବେଳେ ଦରକାର ଆସୁନି। କନେଷ୍ଟବଳ କ'ଣ ଦରକାର? ଟ୍ରାଫିକ୍ ଜଗିଲା ବେଳେ ଷଣ୍ଢ ଆସିଗଲା କି ଲୋକ ଜଗିବା ପାଇଁ ଦରକାର ନାହିଁ। ତାପରେ ବର୍ତ୍ତମାନ ପରିମିତି, ତ୍ରିକୋଣମିତି, ତାପରେ ବର୍ତ୍ତମାନ ରଚନା, ଆପ୍ଲିକେସନ, କିନ୍ତୁ ହଁ ରଚନା। ତାପରେ ଆଉଛି ଆମର କ'ଣ ଇଂରାଜୀରେ ପ୍ୟାସେଜ, ଏସବୁ ଆମର ଦରକାର ନାହିଁ। ତାହେଲେ ତମେ ଭାବୁଥିବ ଆମେରିକାରେ କେମିତି ପଢ଼ା ହେଉଛି। ତାଙ୍କର ପରୀକ୍ଷା ସେମିତି ହୁଏନି। ତାଙ୍କ ବଡ଼ ୟୁନିଭର୍ସିଟି ଗୋଟେ କୋଶ୍ଚିନ୍ ଦିଆହେଇଯିବ, କୋଶ୍ଚିନ୍ ଦିଆହେଇଯିବ, ମାନେ ପରୀକ୍ଷାରେ କୋଶ୍ଚିନ୍ଟା ବର୍ଷ ଆରମ୍ଭରୁ ଦିଆହେଇଯିବ, ଘୋଷିବାକୁ ନୁହଁ ତମେ କି କୋଶ୍ଚିନ୍ଟା 2 ଦିନ ପୂର୍ବରୁ ଦିଆଯିବ କି ପରୀକ୍ଷା 6 ଘଣ୍ଟା ହେବ, କୋଶ୍ଚିନ୍ ଦିଆହେଇଯିବ, ତମେ 6 ଘଣ୍ଟା ଭିତରେ ବହି ଦେଖ, ଲ୍ୟାପଟପ୍ ଦେଖ, କମ୍ପ୍ୟୁଟର ଦେଖ, ଯାହାକୁ ପଚାର ତମେ ଲେଖିକି ଦେବ। ଆମର କେମିତି ପାଠ ପଢ଼ା ହେଉଛି? ବର୍ଷ ସାରା ଛଅଟା ବହି ଅଛି, ଛଅଟା ବହିକି ପଢ଼ା ହେଉଛି, ଛଅଟା ବହିକି ପଢ଼ା ହେଇକିରି ବର୍ଷ ଶେଷରେ ତାରି ଭିତରୁ ପରୀକ୍ଷା ହେଉଛି। ଆମର ବର୍ତ୍ତମାନ ଆମର ଜ୍ଞାନର ଇଏ ହେଉନି, ଆମର ୟାଦଦାସ୍ତ କେତେ ମନେ ରଖିପାରିଲ। ପରୀକ୍ଷାରେ ଆମେ କ'ଣ କରୁছি? କେତେ ମନେ ରଖିପାରିଲି ତ। କିନ୍ତୁ ସେମାନଙ୍କ ପରୀକ୍ଷା କ'ଣ କହିଲେ ହେଉଛ? ଗୋଟେ ବିଷୟ ଦିଆହେଇଗଲା, ଆ ଦେହରେ ସରସା କିଏ ଲେଖିପାରୁଛି ଲେଖିବ, କପି ନାହିଁ। କିନ୍ତୁ ତା ପୂର୍ବରୁ ତମେ ବହୁତ ପଢ଼ିପାରିବ, ଲ୍ୟାପଟପ୍ ଦେଖିପାର, କମ୍ପ୍ୟୁଟର ଦେଖିପାର, ବୁଝିପାରୁଛ ତ କାହାର ଭଲ ଜିନିଷ, କେଉଁଠି ଆଇକ୍ୟୁ ବାଲା ବାହାରୁଛନ୍ତି। ତେଣୁ ଆଉ ଗୋଟେ ଜିନିଷ ଆମର କ'ଣ ହେଉଛି? ଗୋଟେ ପିଲା ସବୁବେଳେ ପଢ଼ୁଛି, ସବୁବେଳେ ପଢ଼ୁଛି, ତାର ପରୀକ୍ଷା ଭଲ ନମ୍ବର ରହୁଛି ରହୁନି। ଗୋଟେ ପିଲାମାନେ ଅଛନ୍ତି, ପରୀକ୍ଷା 2 ଦିନ ପୂର୍ବରୁ ପଢ଼ିକି ଭଲ ନମ୍ବର ରଖୁଛନ୍ତି। କିଛି ପିଲା ଅଛନ୍ତି, କିଛି ନ ପଢ଼ିବେ, ପରୀକ୍ଷାରେ କପି ନେଇକି ଯଦି କେହି ନ ଦେଖିପାରିଲେ ସେ ବି ଭଲ ନମ୍ବର ରଖିଦେଉଛନ୍ତି। କିଛି ପିଲାଙ୍କୁ ଯଦି କପି ଯୋଗେଇ ଦିଆଯାଉଛି, ସେ ବି ଭଲ ନମ୍ବର ରଖିପାରୁଛନ୍ତି। କିଛି ପିଲାଙ୍କ ଯେଉଁ ସର୍ଟ କୋଶ୍ଚିନ୍ ବାହାରିଛି, ଏସବୁ ବିଦେଶୀ ଲୋକଙ୍କ ଟେକ୍ନିକ୍, ସର୍ଟ କୋଶ୍ଚିନ୍ ଠିକ୍ ମରା ହେବ। ବର୍ତ୍ତମାନ ତମେ ଛାଡ଼ି ଦେଇକି ଆସିଥିବ ପରୀକ୍ଷା, ବର୍ତ୍ତମାନ ପଛରେ ପଇସା ଖର୍ଚ୍ଚ ଠିକ୍ ମରା ହେଇଯିବ କି ନାହିଁ? କିନ୍ତୁ ତାଙ୍କର ଯେଉଁ ଲେଖା ଅଛି, ବାହାର ଦେଶରେ ଯେଉଁ ଏସେ ଲେଖିବେ ସେମାନେ, ତା ଦେହରେ କପି ହେଇପାରିବ? କପି ହେଇପାରିବନି। କାରଣ ତମେ କହିଲେ ବିଷୟ କିଛି ନଥିବ, ମନ ଇଚ୍ଛା ବିଷୟ ଦିଆହେଲା। ବର୍ତ୍ତମାନ ମଙ୍ଗଳ ଗ୍ରହରେ, ବର୍ତ୍ତମାନ ଭାରତର ମାନେ ମଙ୍ଗଳ ଗ୍ରହରେ ଲୋକଙ୍କର ସେଠି ସ୍ଥିତି ସମ୍ଭବ କି ନାହିଁ, ବର୍ତ୍ତମାନ ତାପରେ ଗୋଟେ ପଡ଼ିଗଲା, ତମେ କ'ଣ ଲେଖିବ? ତ ତମେ 6 ଘଣ୍ଟା ଦିଆହବ, ପଢ଼ିବ, ତମେ ପଢ଼ିକିରି ମନରୁ ଲେଖିବ। ଟିପି ବହି ତ କିଛି ପାଖରେ ନଥିବ, କପି ତ ଯୋଗେଇ ଦିଆଯାଇ ପାରିବ ନାହିଁ। ତେଣୁ 6 ଘଣ୍ଟା ଭିତରେ ସେ ନିଶ୍ଚିତ ପଢ଼ିକିରି କ'ଣ ହେବେ? ଆଇକ୍ୟୁ। ତା ମାନେ ବର୍ଷ ସାରା ସେ କ'ଣ ପଢ଼ିବେ? ବର୍ଷ ସାରା ସେ ବିଭିନ୍ନ ମୁଦ୍ଦା ଉପରେ ପଢ଼ିଥିବେ, ମାନେ ବିଷୟ ବିଷୟରେ କିଛି କୋଶ୍ଚିନ୍ ଦିଆହେଇନଥିବ, ପରୀକ୍ଷା ଦିନ ଗୋଟେ କୋଶ୍ଚିନ୍ ଦିଆହେଇଯିବ, ଲେଖ। ବୁଝିପାରିଲ ତ? ତେଣୁ ଆମର ଶିକ୍ଷକ କେମିତି ଖରାପ କରାହେଲା, ସର୍ଟ କୋଶ୍ଚିନ୍, କପି, ପରୀକ୍ଷା, ତାପରେ ବୋର୍ଡ଼ରେ ନମ୍ବର ଦିଆ ନମ୍ବର ରଖିବ। ତେଣୁ ଆମ ଶିକ୍ଷା ବ୍ୟବସ୍ଥା ପୁରା ଧ୍ୱସ୍ତ ହେଇଗଲା। ତେଣୁ ତାକୁ ପରିବର୍ତ୍ତନ କରିବାକୁ ଅଛି। ସେଥିପାଇଁ ସ୍ୱାଧୀନରେ ଆମେ ସରକାର ଗଢ଼ିଲେ ହିଁ ହେଇପାରିବ ଏସବୁ। ଇଏ ଓଡ଼ିଶାରୁ ମାନେ ଇଂରାଜୀ ମୁଖ୍ୟମନ୍ତ୍ରୀ ହଟାଇବାକୁ ପଡ଼ିବ, ତାହେଲେ ଯାଇକି ବର୍ତ୍ତମାନ ଇଂରାଜୀ ଉଠିବ, ଆମ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ।